ଆଜି ମୁଁ ପଢ଼େଇବି ରାଜ୍ୟ ଆଉ ତାର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ, ରାଜ୍ୟ, ରାଜଧାନୀ ଆଉ ତାର କେନ୍ଦ୍ରଶାସିତ ଅଞ୍ଚଳ। ପ୍ରଥମରେ ଲେଖିବି ରାଜ୍ୟ, ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ। ଗୋଟେ ଲେଖୁନି, କହିଦେଉଛି ଯେ ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର, ଆସାମର ହେଉଛି ଦିସପୁର, ବିହାରର ହେଉଛି ପାଟନା, ଛତିଶଗଡ଼ର ହେଉଛି ରାୟପୁର, ଛତିଶଗଡ଼ ତାର ରାଜଧାନୀ ରାୟପୁର। ଗୋଆ, ଗୋଆର ରାଜଧାନୀ ପାନାଜୀ। ଗୁଜୁରାଟ, ଗୁଜୁରାଟ ରାଜ୍ୟ, ତାର ରାଜଧାନୀ ହେଉଛି ଗାନ୍ଧୀନଗର। ହରିୟାଣା, ହରିୟାଣାର ରାଜ୍ୟ ହେଉଛି ହରିୟାଣା, ତାର ରାଜଧାନୀ ହେଉଛି ହରିୟାଣାର ହେଉଛି ଚଣ୍ଡିଗଡ଼, ରାଜ୍ୟ ହେଉଛି ହିମାଚଳ ପ୍ରଦେଶ, ତାର ରାଜଧାନୀ ହେଉଛି ସିମଳା। ଜାମ୍ମୁ କାଶ୍ମୀର, ତାର ରାଜଧାନୀ ହେଉଛି ଶ୍ରୀନଗର। ଝାଡ଼ଖଣ୍ଡର ହେଉଛି ରାଞ୍ଚି, କର୍ଣ୍ଣାଟକର ହେଉଛି ବେଙ୍ଗାଲୁରୁ, କେରଳର ହେଉଛି ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶର ହେଉଛି, ମଧ୍ୟପ୍ରଦେଶ ହେଉଛି ରାଜ୍ୟ, ତାର ରାଜଧାନୀର ନାଁ ହେଉଛି ଭୋପାଳ। ସୀମାନ୍ଧ୍ର ହାଇଦ୍ରାବାଦ, ରାଜ୍ୟ ହେଉଛି ମହାରାଷ୍ଟ୍ର, ହେଉଛି ରାଜଧାନୀ ମୁମ୍ବାଇ। ମଣିପୁରର କମ୍ପାଲ, ମେଘାଳୟର ସିଲିଂ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା। ଓଡ଼ିଶାର, ଓଡ଼ିଶା ହେଉଛି ରାଜ୍ୟ, ତାର ରାଜଧାନୀ ହେଉଛି ଭୁବନେଶ୍ୱର। ପଞ୍ଜାବର ହେଉଛି ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗାଙ୍ଗଟକ, ତାମିଲନାଡ଼ୁର ଚେନ୍ନାଇ, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ତ୍ରିପୁରାର ଅଗରତଲା, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ। ଆଜି ମୁଁ କ'ଣ ଜଣେଇଲି? ରାଜ୍ୟ, ରାଜଧାନୀ, ରାଜ୍ୟ ଆଉ ତାର ରାଜଧାନୀ। କ'ଣ ଜଣେଇଲି? ରାଜ୍ୟ ଆଉ ତାର ରାଜଧାନୀ ସର୍ଟରେ କହିଦେଇଗଲି ସବୁ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।